ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ସମସ୍ତେ ଏମିତି ସବୁବେଳେ ବହୁତ ଭଲରେ ରୁହନ୍ତୁ ଆଉ ସୁଖ ଦୁଃଖରେ ସାଥୀ ହେଇକି ଥାଆନ୍ତୁ ଆଉ ମୋତେ ବହୁତ ବହୁତ ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତିକି ଆପଣଙ୍କ ଭଲ ପାଇବା ସପୋର୍ଟ ନେଇ ମୁଁ ଆଗକୁ ଆଗକୁ ଯାଇପାରିବି। ଆଉ ଯେଉଁମାନେ ଭଲ ପାଇବା ସପୋର୍ଟ ଦେଉଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଡେରି କରିବାନି, ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘରେ ମୁଁ କ'ଣ ସବୁ ତିଆରି କରିବି ରୋଷେଇ ସକାଳର ଖାଇବା ପାଇଁକା। ଏବେ ତ 9ଟା ବାଜିଛି, ତ 9ଟାରେ ଏବେ କ'ଣ ଖାଇବା, ତ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିଦେବା ଶୀଘ୍ର ଶୀଘ୍ର। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କେମିତି କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଏଠି ଶାଗ ଦେଖନ୍ତୁ, ଖଡ଼ା ଶାଗ, ତାକୁ କାଟିକି ଧୋଇକି ରଖିଦେଇଛି। ଆଉ ଏଠି ଆମର ପିଆଜ ଭଜା ଅଧା ହେଇଗଲାଣି। ତା ଦେହରେ ମୁଁ କିନ୍ତୁ ଆଳୁ ଟିକେ ପକେଇବି। ଆଳୁ ପକେଇକି ଶାଗଟା ଭାଜିବା। ତ ମୁଁ ଆଳୁ ପକେଇକି ଭାଜେନି, ଆଉ ତାକୁ ନଡ଼ିଆ ପକେଇ ମୁଗ ଦେଇକି କରେ ପ୍ରାୟ ସମୟ। ଦେଖନ୍ତୁ, ପଖାଳ ବଢ଼ା ହେଇଗଲା, ତା ସହିତ ଶାଗ ଭଜା। ଚାଲନ୍ତୁ ଖାଇବା। ଆସନ୍ତୁ ଖାଇବେ ସାଙ୍ଗମାନେ। ପଖାଳ ତ ଅଲରେଡ଼ି ଖାଇବା ସରିଗଲା ଦେଖନ୍ତୁ। ସାଇକେଲ ଥୁଆ ତୋର ସରିବନି। ସେ ମୁହଁରେ କଳା କ'ଣ ଲାଗିଛି ମେଞ୍ଚେ? କେମିତି ଲାଗିଲା? ଦେଖନ୍ତୁ ସାଙ୍ଗମାନେ, ତ ଚିକେନ୍ ଆଜି ହେବ। ଆଜି ହେଉଛି ବୁଧବାର, ଚିକେନ୍ ହେବ। କାହିଁକିନା ମୋ ପୁଅକୁ ଟିକେ ଚିକେନ୍ ପସନ୍ଦ ନା, ସେଥିପାଇଁ ଚିକେନ୍ ପ୍ରାୟ ହେବ। ତା ପାଇଁ ସବୁ ମସଲା ନେଇଯାଇଛି, ପିଆଜ, ଏଇଟା ଅଦା, ରସୁଣ, ଟମାଟୋ, ଲଙ୍କା ପେଷ୍ଟ। ତେଲ ଅଲରେଡ଼ି ତାତିଗଲାଣି। ମୋର ମସଲା ଏବେ ରେଡ଼ି ହେଇଗଲାଣି, ତ ଆମେ ଏବେ ଚିକେନ୍ ପକାଇବା। ବର୍ତ୍ତମାନ ମୋର ଚିକେନ୍ କଷା ହେଇଗଲା। ତାପରେ ବଟା ମସଲାଟା ପକାଇବା ଆମେ। ଏଇ ବଟା ମସଲାଟା ତ ଗୋଟାରେ ବଟା ମସଲା ମୁଁ ବାଟିକି ତରକାରୀରେ ଛାଡ଼େ, ତରକାରୀ ଟେଷ୍ଟ ଅଧିକ ରୁହେ। ଆଉ ମୁଁ ଆଜି ଆଳୁ ପକେଇନି, ଖାଲି ଚିକେନ୍ କଷୁଛି। ଚିକେନ୍ କଷା, ତାକୁ ଅଳ୍ପ ପାଣି ରଖିବା। ତ ଟିକେ ନ ଶୋଇଲେ ଭଲ ଲାଗିବନି, ଆଉ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ନାକୁ ଶୋଇଛି ତ ନିଦ ଲାଗିଲାନି ଆଉ। ଆଉ ଜଲିର ସେପଟେ ଖାଇବା ପାଇଁ ଦିଆଯାଇଥିଲା, ତ ଜଲିର ଖାଇବା ବସିନଥିଲି। ଆଉ ଟିକେ 15 ମିନିଟ୍ ଖଣ୍ଡେ ହିଁ ବସିଛି, ବେଶୀ, ସରି, 15 ମିନିଟ୍ ଖଣ୍ଡେ ଶୋଇଛି, ଆଉ ବେଶୀ ଶୋଇଲିନି, ନିଦ ଲାଗିଲାନି। ଆଉ ତ ଚାଲନ୍ତୁ ଯିବା। ସେ ଘରେ ପ୍ରିୟାଂଶୁ ବାବୁ ଶୋଇଛନ୍ତି, ତାଙ୍କୁ ଡାକିବା। ଖେଳିବାକୁ ଯିବେ କି କ'ଣ, 5ଟା ଆସି ବାଜିଲାଣି ବୋଧେ। ତ ଶୋଇଛନ୍ତି ସେ ଘରେ। ତ ଉଠି ପଡ଼ିଲେ ଡାକୁ ଡାକୁ ଖେଳି। ଗୁଡ୍ ଇଭିନିଂ ସାଙ୍ଗମାନେ। ଆମ ବିଲେଇ ଦେଖନ୍ତୁ କେମିତି ମୁଢ଼ି ସେଉ ଖାଉଛି। ମୁଢ଼ି ସେଉ ଖାଇବ, ଆଉ ଖାଇବନି କିଛି। ଆସନ୍ତୁ, ମୁଢ଼ି ସେଉ ଚୋବେଇବେ। ଦେଖନ୍ତୁ, ସନ୍ଧ୍ୟାବେଳେ କିଛି କାମ ନାହିଁ। ପୁଅ ତ ଟ୍ୟୁସନ୍ ପଳେଇଥିଲା, ଆଉ ମୁଁ ବସିକି ଟିକେ ଛାତ ଉପରୁ ଟିକେ ଏକ୍ସରସାଇଜ୍ କଲି ଛାତ ଉପରେ। ଆଉ ଏକ୍ସରସାଇଜ୍ କରିକି ମୁଢ଼ି ଆଉ ସେଉ ଚୋବେଇବାକୁ ଇଚ୍ଛା ହେଲା। ଆଉ ପୁଅ ଆସିନି ଏପର୍ଯ୍ୟନ୍ତ ଟ୍ୟୁସନ୍ରୁ। ପୁଅକୁ କହିଥିଲି କି ଆସିଲା ବେଳକୁ ପିଜା ଟିକେ ନେଇକି ଆସିବୁ। ତ ଆଉ ଗୋଟେ ଥର ଆଣିଥିଲା, ଖାଇଥିଲି, ଭଲ ଲାଗୁଥିଲା। ତ କହିଲା କି ବୋଉ, ମୋତେ ପଇସା ଦେ, ମୁଁ ପିଜା ଖାଇବି। ମୁଁ କହିଲି ହଁ, ମୋ ପାଇଁ ଗୋଟେ ଆଣିଦେବୁ, ତୁ ଗୋଟେ ଆଣିଦେବୁ। ନା ହଁ, ତୁ ଖାଇବୁ, ମୋତେ ଏମିତି କହିଲା। ଆଉ ଯାଇଛି ଆଣିବା ପାଇଁ, ଆଣିଲେ ପୁଅର ମୋର ମିଶିକି ଖାଇବୁ। ବସିଛି ଏମିତି ଆଉ ଚଢ଼େଇ ଭଳିଆ ବଇଛି ମୁଁ, ଟୁଙ୍କୁଛି ଗୋଟେ ଗୋଟେ ଜିନିଷ। ଆଉ ରାତିରେ କିଛି ଖାଇବା ବି ଆଜି ହେବନି, କାହିଁକିନା ଅଛି ସବୁ ଘରେ, ଖାଇବାକୁ ଖାଇଦେବୁ। ଚିକେନ୍ ଅଛି, ପୁଅ ଖାଇବ ପଖାଳ ଚିକେନ୍ ତରକାରୀ, ଆଉ ବାପା ବି ସେଇଆ ଖାଇବେ। ଆଉ ପିଜା ଦୋକାନ ବନ୍ଦ। ପୁଅ ପଇସା ଫେରେଇକି।
ପଇସା ନେଇ ଫେରି ପଳେଇ ଆସିଲା। ଆଉ ପିଜା ଦୋକାନ ବନ୍ଦ, ତ ଆଜି କ୍ୟାନସଲ୍ ହେଇଗଲା ପିଜା ଖାଇବା। ଇଚ୍ଛା ଥିଲା ପିଜା ଖାଇବାକୁ, କ୍ୟାନସଲ୍ ହେଇଗଲା। ପୁଅ ଯେତେବେଳେ ବି ଆସୁ ପୁରା ଝାଳ, ଏତେ ଝାଳ ତୋ ଦେହରୁ। ଆରେ, କ୍ୟାମେରାଟା ବୁଲେଇନି ବା। ହେଲେ ଏତେ ଝାଳ କେମିତି? ଗଞ୍ଜି ବି ଓଦା ନା? ଖେଳୁଥିଲୁ ବଲ୍? ବଲ୍ ଖେଳୁଥିଲୁ ଟ୍ୟୁସନ୍ ଆସି? ପିଜା ଏବେ ଆସିବ, ଆମେ ଖାଇବୁ ମା ପୁଅ। ଆପଣମାନେ ଟିକେ ଅପେକ୍ଷାରେ ରୁହନ୍ତୁ, ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଡାକିବି, ଆପଣମାନେ ଆସିବେ, ଖାଇବେ ପିଜା। ଆଉ ତ ପୁଅ ଯାଇଛି ଆମର ଏଇ ଛକ ଉପରକୁ, ପଦୁ ଭାଇଙ୍କ ଦୋକାନରୁ ପିଜା ଆଣିବ। ଏପଟେ ନଥିଲା ନା, ମୋର ଇଚ୍ଛା ଅଛି କିନ୍ତୁ ଖାଇବାକୁ, ମାନେ ଖାଇବି। ଏଇଠି ପିଜା ଆସିଗଲା, ମାନେ ପସନ୍ଦ ଖାଇବେ ଜଲ୍ଦି ଜଲ୍ଦି। ଆସନ୍ତୁ ଖାଇବେ।
ବାବା ଆଇଥିଲେ, ପଳେଇଲେ। ରାଗ ଲାଗୁଛି ଗୋ। ହଉ ନା, ରଖିବେ, ଖାଇବୁ, ଆଇସ୍କ୍ରିମ୍ ଖାଉଛୁ। ମୁଁ ତୋ ପାଇଁ ଆଣିଛି।
ପିଜା ଭାଇ ମୋତେ ଠକିଦେଲେ। ଆଉ ତ ଛତୁ ପିଜା ଦେଇଥିଲେ, ତ ଛତୁ ଦେଖିଲା ବେଳକୁ କିଛି ନାହିଁ। ପଦୁ ଭାଇ ମୋତେ ଠକିଦେଲେ, ପିଜା ସେ ହିଁ ଦେଇଥିଲେ। ଆଉ ମୁଁ ମାନେ ଏକ୍ସେସ୍ ମୋଟା ହେଇଯାଉଛି ବୋଲି ମୋତେ ଯେଉଁଠି ବି ଦେଖନ୍ତୁ କୁହନ୍ତି, ମୋଟା ଏତେ ହେଇଯାଇଛି। ମୁଁ କହିଲି, ମୁଁ କେଉଁଠି ମୋଟା ହେଇଛି? ମୁଁ ତ ପତଳା ଅଛି। ତ ସେ ହିଁ କମ୍ ଦେଇନଥିଲେ ପିଜାରେ ଛତୁ। ଆଉ ତ ଭଲ ଲାଗୁଥିଲା କିନ୍ତୁ ପିଜାଟା। ଆଉ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓଟି ମୋର ପହଞ୍ଚିଯିବ। ଆଉ ଏଇଠି ଏତିକିରେ ଏଣ୍ଡ କରୁଛି ଭିଡ଼ିଓଟି ମୋର। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କ ସହିତ। ତ ରଖୁଛି, ଗୁଡ଼୍ ନାଇଟ୍। ଆପଣମାନ ସମସ୍ତଙ୍କୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ଡାକ ଶୁଣନ୍ତୁ। ଜଗନ୍ନାଥ ଅଛନ୍ତି ସମସ୍ତଙ୍କ ପାଖରେ। ତ ଚାଲନ୍ତୁ, ଆଉ ଏଇଠି ଭିଡ଼ିଓଟି ରଖୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।